ଏବେ ମୁଁ ଆସିଗଲି ଆମ ସଢୁ ଭାଇଙ୍କ ଘରକୁ। ଆମ ସେ ଡ୍ରିମ୍ଟା ଫୁଲଫିଲ୍ ହେଉଛି ମୋ ସଢୁ ଭାଇ ପାଇଁ। ମାନେ ମୋ ସଢୁ ଭାଇ ପୁରା ଶତ ଚେଷ୍ଟା ଲଗେଇ ଦେଇଛନ୍ତି ମୋ ଡ୍ରିମ୍ଟାକୁ ଫୁଲଫିଲ୍ କରିବା ପାଇଁ।
ନାଇଁ।
ଭାଇ ଆମର ହେଉଛନ୍ତି ଓମ୍ ସାଇ ଅଟୋମୋବାଇଲ୍ ସୋରୁମ୍ର ଓନର୍। ତ ଫାଇନାଲି ମୋ ଡ୍ରିମ୍ ଫୁଲଫିଲ୍ ହେଇଗଲା। ତ ଆମ ଆସିଗଲେ ଶାଳୀ ମ୍ୟାଡ଼ାମ୍, ଶାଳୀ ମ୍ୟାଡ଼ାମ୍ ଆସିଗଲେ।
ଏଠି ଫଟୋ ଉଠାଉଛନ୍ତି।
ଶାଲି होती है आधी घरवाली। ତ ଆଗେ ଶାଳୀକି ବସେଇ ଦିଅ, ତାପରେ ମ୍ୟାଡ଼ାମଙ୍କ କଥା ଚିନ୍ତା କରିବା। ଆସିଥିଲି ବାବା ମାଆଙ୍କୁ ଦେଖେଇବା ପାଇଁ। ସଢୁ ଭାଇ ବି ଆସିଛନ୍ତି। ମା, ଆପଣଙ୍କୁ ଗାଡ଼ି ଭଲ ଲାଗୁଛି ତ? ବାବାଙ୍କୁ କେମିତି ଲାଗୁଛି? ସାନ ଜୋଇଁ ପାଇଁ ଗାଡ଼ି ହେଇପାରିଲା, ନହେଲେ ଗାଡ଼ି ହେଇପାରିନଥାନ୍ତା। ଆଗରୁ ଶେଷ ଯାଏଁ ସବୁ ଯୋଗଦାନ ତାଙ୍କର, ମୁଁ ତ କିଛି କରିନି ଟୋଟାଲି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଆଉ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ବହୁତ ଦିନ ପରେ ଆମ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅପଲୋଡ଼ ହେବ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆଉ ମୋ ପାଇଁ ବହୁତ ଲଭଲି ଭିଡ଼ିଓ, କାହିଁକିନା ଆଜି ବହୁତ ଦିନ ପରେ ମୋର ଗୋଟେ ଛୋଟିଆ ଡ୍ରିମ୍ଟେ ଥିଲା, ସେ ଡ୍ରିମ୍ଟା ଫୁଲଫିଲ୍ ହେବାକୁ ଯାଉଛି। ତ ମୁଁ ଏବେ ବାହାରିଲି, ଅଫିସ୍ ବି ନାହିଁ, ଅଫିସ୍ ଛୁଟି ନେଇଛି, ଯାଉଛି ଗୋଟେ ଜାଗାକୁ। ଚାଲନ୍ତୁ, ମୋ ସାଙ୍ଗରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣ ଜାଣିପାରିବେ ମୋ ଡ୍ରିମ୍ଟି କ'ଣ। ଭିଡ଼ିଓ ଟିକେ ଦେଖିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋ ସହିତ ଶେଷ ଯାଏଁ ରୁହନ୍ତୁ ଜାଣିବା ପାଇଁ କେମିତି କ'ଣ ମୋ ଡ୍ରିମ୍ଟି ଫୁଲଫିଲ୍ ହେଉଛି। ଚାଲ, ଏବେ ମୁଁ ଆସିଗଲି ଆମ ସଢୁ ଭାଇଙ୍କ ଘରକୁ। ଆମ ସଢୁ ଭାଇ ଏବେ ଗାଧେଇ ପାଧେଇ ପୁରା ଚିକଣ ଚାକଣ ହେଇଗଲେଣି, ପୁରା ମାନେ ଫ୍ରେଞ୍ଚ କଟ୍ ଦାଢ଼ିରେ ପୁରା ମୋବାଇଲ ଦେଖାଯାଉଛନ୍ତି। ଲାଇଟ୍ ଫାଇଟ୍ ନାହିଁ ନା କ'ଣ?
ଅଛି।
ହଁ। ତ ଜିନିଷ ହେଲା ଯେ ମୁଁ କହିଥିଲି ଯେ ମୋର ଆଜି ଗୋଟେ ଡ୍ରିମ୍ ଫୁଲଫିଲ୍ ହେବ, ଫାର୍ଷ୍ଟ ଡ୍ରିମ୍, ଗୋଟେ ଛୋଟ ଡ୍ରିମ୍, ଆଉ ସେ ଡ୍ରିମ୍ଟା ଫୁଲଫିଲ୍ ହେଉଛି ମୋ ସଢୁ ଭାଇ ପାଇଁ। ମାନେ ମୋ ସଢୁ ଭାଇ ପୁରା ଶତ ଚେଷ୍ଟା ଲଗେଇ ଦେଇଛନ୍ତି ମୋ ଡ୍ରିମ୍ଟାକୁ ଫୁଲଫିଲ୍ କରିବା ପାଇଁ।
ନାଇଁ, ସେମିତି କିଛି ନାହିଁ।
ତେଣୁ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ସେ ଡ୍ରିମ୍ଟା କ'ଣ, ଯେଉଁଟାକି ମୋ ସଢୁ ଭାଇ ଫୁଲଫିଲ୍ କରିଛନ୍ତି। ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ସଢୁ ଭାଇ ଛିଡ଼ା ହେଇଛନ୍ତି ଉପରେ, ମୁଁ ଯାଉଛି ଏବେ। ମାନେ ରହୁଛି କଟକରେ ବି ବହୁତ ସାରା ସୋରୁମ୍ ବୁଝିଲି, ବଟ୍ ସେଠି ଏତେ ଭଲ ଅଫର୍ ମିଳିଲାନି। ଭାଇଙ୍କର ସୋରୁମ୍ ଅଛି ବାଲଚନ୍ଦ୍ରପୁରରେ, ଏଇ ଆପଣ ଦେଖିପାରୁଥିବେ, ଓମ୍ ସାଇ ଅଟୋମୋବାଇଲ୍ ଉପରେ ଅଛି। ତାଙ୍କ ପାଖରେ ଭଲ ଫ୍ୟାସିଲିଟି, ସବୁ ଜିନିଷ, ଭଲ ସର୍ଭିସ୍ ବି ପାଇବେ, ଭଲ ଫ୍ୟାସିଲିଟିସ୍ ପାଇବେ। ବାକି ୟାଙ୍କ ନମ୍ବର ଆପଣ ମୋ ବ୍ଲଗ୍ରେ ପାଇଯିବେ।
ଆଉ ଆପଣ ଯେତେ ଜଲ୍ଦି ଆସି ୟାଙ୍କ ସହିତ କଣ୍ଟାକ୍ଟ କରିବେ, ଦେନ୍ ରେଟ୍ରେ ସବୁବେଳେ ଆପଣ କମ୍ ସମୟରେ ପାଇବେ, ଠିକ୍ ଅଛି।
କରିବେ। ଯାହା ବି ଗାଡ଼ି ଦରକାର, ତାଙ୍କଠୁ ନିଅନ୍ତୁ। କିଛି ପ୍ରୋବ୍ଲେମ୍ ନାହିଁ। ଆମ ନାଁ ମଧ୍ୟ ଆପଣ ରେଫରରେ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ, ଭଲ ଅଫର୍ଟେ ପାଇବେ।
ଏଇ ଭାଇଙ୍କି ସବୁବେଳେ ଅନେଇ
ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଦେଖନ୍ତୁ ଗାଡ଼ି ସାଙ୍ଗରେ ଆଉ କ'ଣ କ'ଣ ଆମର ହେଉଛି। ଡ୍ରିମ୍ ତ ଏଠୁ ନିଆ ହେଇଗଲା, ବାକି ଆଗକୁ କ'ଣ ହେବ, ପୂଜା ହେବ, କ'ଣ ହେବ, ଦେଖିବା ଆଗକୁ। ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁରା କମ୍ପ୍ଲିଟଲି ଡିସପ୍ଲେ, କିଛି ବି ମ୍ୟାନୁଆଲ୍ ମିଟର ନାହିଁ, ଅଲ୍ ଟୋଟାଲ୍ ଡିଜିଟାଲ୍ ମିଟର। ଆଉ ଇଏ ବି ଅଛି, ତାର ବ୍ଲୁଟୁଥ୍ ସିଷ୍ଟମ୍ ଅଛି, ଏସବୁ ଜିନିଷ ଅଛି। ଇଏ ସବୁ ବ୍ଲୁଟୁଥ୍ ସିଷ୍ଟମ୍ କାମ କରିବ 24 ଘଣ୍ଟା ପରେ, because ତାଙ୍କର ସବୁ ଜିନିଷ ଅଛି ଆରଟିଓ ସାଙ୍ଗରେ କନେକ୍ଟେଡ଼। ସେ ନମ୍ବର ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ସିଷ୍ଟମ୍ରେ, ଦେନ୍ ଇଏ ଅଟୋମେଟିକାଲି ତାର ଗୋଟେ ଆପ୍ଲିକେସନ୍ ଅଛି, ସେ ଆପ୍ଲିକେସନ୍ ଥ୍ରୁରୁ ବି ଇଏ କନେକ୍ଟ ହେଇକି କାମ କରିବ। ଏ ଗାଡ଼ି କମ୍ପ୍ଲିଟଲି ଧୁଆ ଧୁଇ ହେଇଗଲା। ଦେନ୍ ଅଭି ଯିବା, ଗାଡ଼ି ଟିକେ ପୂଜା କରିଦେବା। ପୂଜା କଲା ପରେ ହିଁ ଟିକେ ଶାନ୍ତି ମିଳିବ। ମାନୁଛି ତ ମୋତେ?
ଫଟୋ ଉଠିଲେ ଜଳିବ, ମାନିବନି।
ଯିବା ଆମେ ଗାଡ଼ି ନେଇକି ଏବେ ଟିକେ ଘର ଲୋକଙ୍କୁ ବି ଦେଖେଇବା। ଘର ଲୋକ କେହି ଦେଖିନାହାନ୍ତି, ତେଣୁ ଦେଖା ଦେଖି କରିବା। ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା ଆଗକୁ କ'ଣ ହେଉଛି। ଆମର ଡ୍ରିମ୍ ବାଇକ୍ ସହିତ ଆଗକୁ ଚାଲୁଛି, କ'ଣ ଚାଲୁଛି। ଭିଡ଼ିଓଟି ସରିନି ଏବେ ଯାଏଁ, ଆମ ସହିତ ଶେଷ ଯାଏଁ ରୁହନ୍ତୁ। ଚାଲନ୍ତୁ। ଆମ ଆସିଗଲେ ଶାଳୀ ମ୍ୟାଡ଼ାମ୍, ଶାଳୀ ମ୍ୟାଡ଼ାମ୍ ଆସିଗଲେ।
ଏଠି ଫଟୋ ଉଠାଉଛନ୍ତି।
ଶାଳୀ ମ୍ୟାଡ଼ାମ୍, ଗାଡ଼ି ପୂଜା ହେଇକି ଆସିଗଲା, କେମିତି ଲାଗିଲା ଆପଣଙ୍କୁ କୁହନ୍ତୁ?
ବହୁତ ଖୁସି ଲାଗୁଛି। ଯାହା ହଉ, ଆମ ଭେଣେଇ ଗାଡ଼ି କରିଦେଲେ। ବହୁତ ଖୁସି।
ଦି ସଡ଼ୁଙ୍କର ପଲସର ହେଇଗଲା।
ଆଉ ଆମକୁ କଣ ବସେଇ ବୁଲେଇ ନବ?
ନବା ଆଉ, ଏ ତ ରହିଲା ଆଉ।
ଶାଳୀ ଆଗେ।
କଣ, ଯେତେବେଳେ ଚାହିଁଲେ ବସିପାରିବ। ଆଉ ଅସୁବିଧା କଣ, ହେଁ?
ଶାଳୀ ତ ଆଗେ। ଶାଳୀ ତ ଆଗେ ବସିବା କଥା।
ଚାଲ ଚାଲ, साली होती है आधी घरवाली। ତ ଆଗେ ଶାଳୀକି ବସେଇ ଦିଅ, ତାପରେ ମ୍ୟାଡ଼ାମଙ୍କ କଥା ଚିନ୍ତା କରିବା ନା କ'ଣ? ହାଏ, ଗୁଡ଼୍ ଇଭିନିଂ। ଆସିଥିଲି ଏବେ ଶ୍ୱଶୁରଙ୍କ ଘରକୁ ତାଙ୍କ ଗାଡ଼ି ଦେଖିବା ପାଇଁ। ଏବେ ବାହାରିଛି କଟକ, ତ ମୁଁ କହିଲି ତାଙ୍କୁ ଟିକେ ଦେଖେଇ ଦେଇକି ଯିବି, ସେଥିପାଇଁ ଆସିଥିଲି। ଆସିଥିଲି ବାବା ମାଆଙ୍କୁ ଦେଖେଇବା ପାଇଁ। ସଢୁ ଭାଇ ବି ଆସିଛନ୍ତି। ମା, ଆପଣଙ୍କୁ ଗାଡ଼ି ଭଲ ଲାଗୁଛି ତ?
କଲର ଭଲ ଲାଗୁଛି। ମୋ ସାନ ଜୋଇଁ କିଣି ଦେଇଛନ୍ତି।
ଆଉ ବାବାଙ୍କୁ କେମିତି ଲାଗୁଛି?
ବହୁତ ବଢ଼ିଆ। ସାନ ଜୋଇଙ୍କ ପସନ୍ଦ ବହୁତ।
ସେ ସାନ ଜୋଇଁ ପାଇଁ ଗାଡ଼ି ହେଇପାରିଲା, ନହେଲେ ଗାଡ଼ି ହେଇପାରିନଥାନ୍ତା। ମାନେ ଗାଡ଼ି ଆସିବା ପାଇଁ ଆରମ୍ଭରୁ ଶେଷ ଯାଏଁ ସବୁ ଯୋଗଦାନ ତାଙ୍କର। ମୁଁ ତ କିଛି କରିନି ଟୋଟାଲି, ଖାଲି ଗାଡ଼ିରେ ବସିଛି।
ଇଏ ଦିଦିଙ୍କର ଚଏସ୍ ବଢ଼ିଆ।
ହଉ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଶେଷ କରୁଛି। ଭିଡ଼ିଓଟି କେମିତି ଲାଗିଲା ଦେଖିକି କହିବେ। ଗାଡ଼ି କେମିତି ଲାଗିଲା, ଭଲ ଲାଗିଲା, କ'ଣ ଲାଗିଲା ଦେଖିକି କମେଣ୍ଟରେ ନିହାତି ଜଣାଇବେ।
Good night, good night. ସଡୁ ଟିକେ ଦେଖନ୍ତୁ ଭାଇ।
ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଜୟ ଜଗନ୍ନାଥ। ବାବାଙ୍କୁ ଡାକୁନୁ।
ଗାଡ଼ି ଆସିଗଲା।
ଉଠଉନୁ ଆଉ ଗାଡ଼ିଟା ଭିତରକୁ ଉଠଉନୁ।
ବାବା କୁଆଡ଼େ ଯାଉଛ? ବାବାଙ୍କୁ ଡାକୁନୁ।
ବାବା ବ୍ଲାକ୍ କଲର ତ ଦେଖାଯିବନି, ସକାଳେ ଦେଖେ ଲାଇଟ୍ ଲଗେଇ ଦଉଛି।
ତାଙ୍କୁ ଦେଖାଯିବନି ସେ।
ଆସୁନ, ଗାଡ଼ିଟା ଦେଖିଦବ।
ଭିତରକୁ ଆଣିଲେ ଦେଖିବେନି।
ଗାଡ଼ିଟା ପୁରେଇଲେ କ'ଣ ଦେଖିପାରିବ?
ଆଉ
ଧର, ଏଇଟା ନିଅ।
ଶାଳୀ ଦେଇଛି ନା କଣ?
ଏଇଟା ପୁରୁଣା ହେଲମେଟ୍।
ପୁରୁଣା।
ଶାଳୀ ଯୋଉ ଆମ୍ବ ହେରିକା ଦେଇଥିଲା, ସେଇଥିରେ ଅଛି। ଆଇଲୁ, ବ୍ୟାଗଟା ଆଇଲୁ।
ସେ ଧରିପାରିବ?
କ'ଣ କହିଛି କି ଆଧରେ? ଶାଳୀ କଣ ପୁରେଇ ପାରେଇ ଦେଇଛି କି? ସିଆଡ଼ୁ ପୂଜା ହେଇକି ଆଇଛି। ଆମର କାଲି ପୂଜା ହେବ। ଏମିତିରେ ତ ଲେଟ୍ ହେଇଗଲାଣି, ରାତି 10ଟା ପରେ ହେଇଗଲାଣି। କାଲି ପୂଜା ହେବ ଚଣ୍ଡୀ ମନ୍ଦିରରେ। ଆଉ ହନୁମାନ ମନ୍ଦିରରେ ପୂଜା ହେଇକି ଆସିଛି ଆମର ଭଉଣୀ ଘର ପାଖରେ।
ସେଟା ଲଗେଇନୁ କି?
ମୁଁ ଲଗେଇନି ଆଉ।
ପରଟା ଲଗା ହଉଛି। ଏତେ ଆଉ ଲାଗୁନି।
ଦେଖନ୍ତୁ,